ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ତିନିରେ ପଢ଼ୁଛନ୍ତି ଆଉ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଖୁସି ଖବର କ'ଣ ରହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ +3 second selection admission last date ଥିଲା 30 ତାରିଖ। 30 ତାରିଖ ସରିଯାଇଛି। ଆଜିର ଖବରକାଗଜରେ କ'ଣ ପ୍ରକାଶ ପାଇଛି, ଆସନ୍ତୁ ଆମେ ଜାଣିବା। ଖାଲି ରହିଲା ଲକ୍ଷେ ଆସନ। +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଗୁରୁବାର ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ରାଜ୍ୟରେ 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସ ନିଜର ଦେୟ ପାଠ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ପ୍ରାୟ 1,03,105 ଆସନ ଖାଲି ରହିଛି। ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771, ସଂସ୍କୃତରେ 237, ସେଲ୍ଫ ଫାଇନାନ୍ସରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ନାମଲେଖା ସରିଥିବା ବେଳେ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷକୁ ସାମ୍ସ ୱେବସାଇଟ୍ରେ ଦାଖଲ କରିବେ। ମୋଟ 2,49,603 ଆସନ ମଧ୍ୟରୁ 1,46,498 ବିଦ୍ୟାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖିଛନ୍ତି। ଅନ୍ୟପକ୍ଷରେ ଖାଲି ଥିବା ବଳକା ସିଟ୍ ଆସନ ପାଇଁ ତତ୍କାଳ ସ୍ପଟ୍ ନାମଲେଖା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଚଳିତ ସପ୍ତାହରେ ପ୍ରକାଶ ହେବ। ଗୋଟେ ସ୍ପଟ୍ ଆଡ଼ମିସନ୍କୁ ନେଇ ଗୋଟେ ଖୁସି ଖବର କହିଲେ ଚଳେ। ଆହୁରି ଲକ୍ଷେ ଆସନ ଫାଙ୍କା ପଡ଼ିଛି। ବହୁତ ସାରା ପିଲା ଆଡ଼ମିସନ୍ ପାଇପାରୁନଥିଲେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ। ଆଉ ଯେଉଁ ପିଲା ସ୍ଲାଇଡ୍ ଅପ୍ କରିଥିଲେ ବି ସିଏ ପାଇପାରୁନଥିଲେ ତାଙ୍କ ମନ ପସନ୍ଦର କଲେଜ। କିନ୍ତୁ ସେମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଚଳେ। ଲକ୍ଷେ ଆସନ ଆହୁରି ଫାଙ୍କା ପଡ଼ିଛି, ଆପଣମାନେ ଆରାମସେ ଆଡ଼ମିସନ୍ ପାଇଯିବେ ସ୍ପଟ୍ରେ। ଆଉ ଯେଉଁ ଯୁକ୍ତ ଦୁଇ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ସିଟ୍ ରହିଛି। ସେମାନେ ବି ଆରାମସେ +3ରେ ଆଡ଼ମିସନ୍ ପାଇବେ। କିଛି ବି ଟେନସନ୍ ନିଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।